ଯେତେବେଳେ ଦୁନ୍ଦୁଭି ଦୈତ୍ୟର ପ୍ରାଣ ନେଲା ବାଳି, ରକ୍ତ ଉଛୁଳି ପଡ଼ିଲା ଋଷ୍ୟମୁଖ ପରେ। ଯେବେ ତୁ ଆସିବୁ ଋଷ୍ୟମୁଖ ପରେ, ମୁଁ ତ ନେପତ ହରିଣ ପ୍ରାଣ ହରାଇବୁ। ଏଣୁ ଭୟରେ ନ ଆସଇ ଏ ସ୍ଥାନକୁ ବାଳି।
ହେ ଦେବଦେବ ବୈଶାନର ପାକ ବିଧାନ, ତୁମକୁ ଛୁଇଁ ମୁଁ ଆଜିଠାରୁ ଶପଥ କରି କହୁଛି, ସୁଗ୍ରୀବଙ୍କ ସହ ବସିଲି ମୈତ୍ର। ବାଳି କଣ ନ ଜାଣାଇ ରହିବାର ଏଠି?
ଜାଣେ ଜାଣେ ପ୍ରଭୁ, କିନ୍ତୁ ଆସିବାକୁ ହୋଇଅଛି ଏ ପର୍ବତ ମନା। ଯେତେବେଳେ ଦୁନ୍ଦୁଭି ଦୈତ୍ୟର ପ୍ରାଣ ନେଲା ବାଳି, ରକ୍ତ ଉଛୁଳି ପଡ଼ିଲା ଋଷ୍ୟମୁଖ ପରେ। ତପସ୍ୟାରେ ରତ ଥିଲେ ମାତକ ମହର୍ଷି, ରକ୍ତ ପଡ଼ି ଆଞ୍ଜୁଳାରେ ଭଗ୍ନ ହେଲା ତପ। ଦିବ୍ୟ ଚକ୍ଷୁ ବଳେ ଋଷି ଚାହିଁଲେ ସମସ୍ତ, କ୍ରୋଧେ ଅଭିଶାପ ଦେଲେ ବାଳି ନୃପତିକୁ। ଯେବେ ତୁ ଆସିବୁ ଋଷ୍ୟମୁଖ ପରେ, ମୁଁ ତ ନେପତ ହରିଣ ପ୍ରାଣ ହରାଇବୁ। ଏଣୁ ଭୟରେ ନ ଆସଇ ଏ ସ୍ଥାନକୁ ବାଳି।
ଦୁର୍ବୁଦ୍ଧି ବାଳି କେଡ଼େ କଲା ପାପ କର୍ମ, ସତ୍ୟ କରି କହୁଅଛି କିଷ୍କିନ୍ଧା ଈଶ୍ୱର, ଏକାଶରେ ବିନ୍ଧି ଦେବି ବାଳି ପ୍ରାଣବାୟୁ।
ତବ ଆଶୀର୍ବାଦ ଭିକ୍ଷା ଏକମାତ୍ର ମୋର।
ବୀର କପିରାଜ, ବେନିଧନ ଏକାଦଶା, ତୁମେ ପତ୍ନୀ ହରା ହୋଇଛ, ମୁଁ ମଧ୍ୟ ପତ୍ନୀ ହରା ହୋଇଛି। ଏବେ ଉଭୟ ଉଭୟଙ୍କର ଶତ୍ରୁର ବିନାଶ ଅର୍ଥେ ଅଗ୍ନିଦେବଙ୍କ ନିକଟରେ ଶପଥ ପାଠ କରିବା। ବୀର ମାରୁତି ବନସ୍ତରୁ କିଛି କାଠ କରିଣ ସଂଗ୍ରହ, ଅଗ୍ନି ଏଠି ଲଗାଅ ସତ୍ୱରେ।
ପ୍ରଭୁ, ଜୟ ଦେବ।
ଆଉ ହେ ଦେବଦେବ ବୈଶାନର ପାକ ବିଧାନ, ତୁମକୁ ଛୁଇଁ ମୁଁ ଆଜିଠାରୁ ଶପଥ କରି କହୁଛି, ସୁଗ୍ରୀବଙ୍କ ସହ ବସିଲି ମୈତ୍ର, ବାଳିକି ବଧିବି ନିଶ୍ଚୟ, ସତ୍ୟ ସତ୍ୟ ତ୍ରିବର ସତ୍ୟ।
ଏ ଦେବ ଦେବ ବୈଶାନର ପାକ ବିଧାନ, ତୁମକୁ ଛୁଇଁ ଆଜି ଶପଥ କରି କହୁଛି, ଆଜିଠାରୁ ପ୍ରଭୁ ରାମଚନ୍ଦ୍ରଙ୍କ ସହ ବସିଲି ମୈତ୍ର। ରାବଣ ବଧି ଜାନକୀକୁ ଉଦ୍ଧାରିବି ନିଶ୍ଚୟ। ଏହା ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଧନ୍ୟ ଧନ୍ୟ ତୁମେ ମୈତ୍ର, ଧନ୍ୟ ତୁମର ଏଇ କଠୋର ପ୍ରତିଜ୍ଞା।
ମୈତ୍ର, ସନ୍ଧ୍ୟା ଆସି ହେଲା ଉପସ୍ଥିତ। ଚାଲନ୍ତୁ କିଛି ଫଳମୂଳ ଭକ୍ଷଣ କରି ଗିରି ଶିଖରରେ ବିଶ୍ରାମ ନେବା।
ତେବେ ଚାଲନ୍ତୁ ମୈତ୍ର। ମୈତ୍ର, ବୁଝିବାକୁ ଯାଏ ଏବେ ବାଳିର ପାଶକୁ। ବୃକ୍ଷ ଉହାରେ ରହି ଗୁପ୍ତ ଭାବେ ମୁଇଁ ସରବେଶୀ ବିନାଶିବି ଅଧମ ବାଳିକୁ।
କିନ୍ତୁ
ଯେ ବନ୍ଧୁ, ନିର୍ଭୟ ସହିତ ପ୍ରକାଶ କର।
ଏଇ ଦେଖ ବନ୍ଧୁ, ପଡ଼ିଅଛି ଅସ୍ଥି ଏକ ନିକଟେ ତୁମର। ଯଦି ତୁମେ ଫିଙ୍ଗି ପାର ଅସୁର କଙ୍କାଳ, ବାଳିକୁ ବଧିବ ନିଶ୍ଚୟ ପ୍ରଭୁ ରଘୁପତି।
ସାମାନ୍ୟ ଏଇ କଥା, ତେବେ ଦେଖ ବନ୍ଧୁ।
ସୁଗ୍ରୀବ ବଚନ ଶୁଣି ରାଜୀବ ଲୋଚନ ପ୍ରବେଶିଲେ ଶୀଘ୍ର ଯାଇ ଅସ୍ଥି ସନ୍ନିଧାନ। ଫିଙ୍ଗି ଦେଲେ ଅସ୍ଥି ଦୂରେ ରାମ ରଘୁବୀର। ରାମ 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 ରାଜୀବ।
କେତେବେଳେ ଆଇଲା?
ଏବେ ବିଶ୍ୱାସ କଲେ ତ କିଷ୍କିନ୍ଧ୍ୟାପତି?
କହିବାକୁ ଚାହୁଁନି।
ନା ଲକ୍ଷ୍ମଣ, ତୁମ ଭାଇ ବାଳିକୁ ମାରିବା ପାଇଁ ଅସମର୍ଥ। ନ ହୁଏ ଲକ୍ଷ୍ମଣ ବିଶ୍ୱାସ ମୋର, ବିଶ୍ୱାସ ମୋର, ବାଳିକୁ ମାରିବେ ଭାଇ ତୁମର, ଭାଇ ତୁମର। କହୁଅଛି ଏବେ ତାର କାରଣ, ତାର କାରଣ, ମନ ଦେଇ ଶୁଣ ବୀର ଲକ୍ଷ୍ମଣ, ବୀର ଲକ୍ଷ୍ମଣ।
ବଇଛି ଗରମ ହେଇଯିବ।
ବାଳିର ଆଘାତେ ମରି ଅସୁର, ମରି ଅସୁର, ବହୁ ଦିନ ପଡ଼ି ଅଛି ଏଠାର, ଅଛି ଏଠାର।
ଆଉ ଚାହା ପିଇକି କଣ ଲେଖା ହେଇଛି?
ରକ୍ତ ମାଂସ ଶୂନ୍ୟ ଏହି ଅସ୍ଥିର, ଏହି ଅସ୍ଥିର, ତେଣୁ ସେ ହାଲୁକା ସୌମିତ୍ରୀ ବୀର, ସୌମିତ୍ରୀ ବୀର।
ପୂର୍ଣ୍ଣିମା
ସେ ଯୋଗୁ ଫିଙ୍ଗିଲେ ରଘୁନନ୍ଦନ, ରଘୁନନ୍ଦନ, ଗୀତେ ବାସି କହେ ସେ ତ୍ରିଲୋଚନ, ସେ ତ୍ରିଲୋଚନ।
ଜଙ୍ଗିଆ କାହିଁକି ରେ? ଫୋନ କରୁଛି।
ଏବେ ବୁଝିଲ ତ ଲକ୍ଷ୍ମଣ?
ଜାତିରେ ତ ମର୍କଟ, କାଉଁ ବା ଜାଣିବ ତୁମେ କ୍ଷତ୍ରିୟ ବ୍ୟବହାର।
ତମର ପୁଡ଼ିଆ ଲାଗେନି।
ଜାତିରେ ବାନର ତୁମେ କିଷ୍କିନ୍ଧ୍ୟା ଈଶ୍ୱର, ଜାତିରେ ବାନର ତୁମେ କିଷ୍କିନ୍ଧ୍ୟା ଈଶ୍ୱର,
କାହୁଁ ବା ଜାଣିବ ତୁମେ କ୍ଷତ୍ରିୟ ବ୍ୟବହାର ଆହେ କପିବର, ପ୍ରଭାସନ ବାସ ଏବେ ସେଇ ଗିର। ଇଚ୍ଛା କରେ ଅସୁରର ରାମ ରଘୁବୀର, ଇଚ୍ଛା କରେ ଅସୁରର ରାମ ରଘୁବୀର, ନାଶ କରି ପାରନ୍ତି ଯେ ମୃଗାସୁର କପିବର, ଜାଣି ନାହିଁ ପରାକ୍ରମ ରାମଙ୍କର। ବିଶ୍ୱାସୀ ତୁମେ ବାନର
ଆରେ କଭର ଦେଇଛ ନା କିରେ?
ଅବିଶ୍ୱାସୀ ତୁମେ ବାନର କେଉଁ ଗୁଣ ନିନ୍ଦୁଅଛ ରାମେ ବାର ବାର ଆହେ କପିରାମ, ଜାଣିଥିଲେ ନ ଜାଣନ୍ତି ପ୍ରାଣ।
କୋଉଦିନ ଦେଇଛନ୍ତି କଭର? ଆଉ ଭଲ।
ବରଣ କର। ମୈତ୍ର, କେଉଁ ପରୀକ୍ଷା ନେଲେ ତୁମେ ବିଶ୍ୱାସ ଯିବ?
ମୈତ୍ର, ସପ୍ତଶାଳା ନାମେ ବୃକ୍ଷ ଅଛି ଏ ପର୍ବତେ, କିଛି ଦୂରେ ଦେଖାଯାଏ ସେହି ତରୁବର।
ସକାଳେ ନାଗେ କଲେଜ।
କହିଥିଲେ ପୂର୍ବେ ମତେ ଦେବର୍ଷି ନାରଦ, କିପରି ମରିବ ବାଳି ଶୁଣ ସେ କାହାଣୀ। ଯେଉଁ ବ୍ୟକ୍ତି ସପ୍ତଶାଳା କରିବ ଛେଦନ, ତାହାରି ହାତେ ମରିବ ମହାବଳୀ ବାଳି। ଯଦି ତୁମେ ଏକ ସାରେ ଭେଦ ସପ୍ତଶାଳା, ବାଳିକୁ ବଧିବ ନିଶ୍ଚୟ ବିଶ୍ୱାସ ମୋହର।
ଆଉ କାହିଁକି ବିଳମ୍ବ ମୈତ୍ର, ଚାଲ ଯିବା ସପ୍ତଶାଳା ବୃକ୍ଷର ସମୀପେ।
ତେବେ ଚାଲନ୍ତୁ ମୈତ୍ର। ପ୍ରଭୁ ନାରାୟଣ,
ହବ ବେ।
ନାଇଁ, ଟେକେ ଟେକେ ଟେକି ଯାଉଛି, ଟେକି।
ଧନ୍ୟ ଧନ୍ୟ ହେଲି ଦେଖି ତୁମ ଅଦ୍ଭୁତ ବିକ୍ରମ।
ଛାଡ଼ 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 ଛାଡ଼।
ପୂର୍ବ ଜନ୍ମ ସୁକୃତରୁ ସୁଗ୍ରୀବ ବାନର, ତୁମ ଭଳି ମହାପୁରୁଷ ସଙ୍ଗେ ବସିଲା ମୈତ୍ର।